ଏ ବର୍ଷର ଅକ୍ଟୋବର ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ତାମିଲନାଡ଼ୁ ଏବଂ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବେଠାରୁ ଅଣ୍ଟା ଭିଡ଼ିଲାଣି, ରଣନୀତି ପ୍ରସ୍ତୁତ କରୁଛି କିପରି ଭାବରେ ବିଶେଷତଃ ବିହାରରେ କିପରି ଭାବରେ ଏନ୍ଡିଏ ବିଜୟ ଲାଭ କରିବ, ତା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏବଂ ଯେତେବେଳେ ତାମିଲନାଡ଼ୁ ଏବଂ ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ନିର୍ବାଚନ ହେବ, ଯେପରି ପଶ୍ଚିମବଙ୍ଗରେ ମମତା ବାନାର୍ଜୀକୁ ଗାଦିରୁ ହଟେଇବେ, ତା ପାଇଁ ମଧ୍ୟ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ପୁରା ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ଯଦି ଆଲୋଚନା କରିବା ବିହାର କଥା, ବିହାର ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। ବିହାର ନିର୍ବାଚନରେ ମହାଗଠବନ୍ଧନ ଜିତୁଛି ନା ଏନ୍ଡିଏ ଜିତୁଛି? ଯଦି ଏନ୍ଡିଏ ପରାସ୍ତ ହେଉଛି ଓ ନୀତିଶ କୁମାରଙ୍କର ଭବିଷ୍ୟତ ରାଜନୈତିକ ଭୂମିକା କ'ଣ ରହିବ? ଏବଂ ଯଦି ମହାଗଠବନ୍ଧନ ପରାସ୍ତ ହେଉଛି, ତେବେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ କିପରି ଭାବରେ ରାଜନୈତିକ ଭବିଷ୍ୟତ କ'ଣ, କିପରି ଭାବରେ ସମ୍ପର୍କ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ତେଣୁ ବିହାର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି। ଯେତେବେଳେ ଏତେ ତୁଙ୍ଗ ତୁଙ୍ଗ ନେତା ଅଛନ୍ତି, ତା ଭିତରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦେବା ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କର ତାଙ୍କ ପ୍ରତି ବିଶ୍ୱାସ ଏବଂ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତାକୁ ଦେଖିକି ଏ ଦାୟିତ୍ୱ ଦିଆଯାଇଛି। କାରଣ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇ ସାରିଛି ଏବଂ ସେଥିରେ ସେ ସଫଳତା ହାସଲ କରିଛନ୍ତି। ସେ ପ୍ରଥମ ଥର ପାଇଁ ବିହାରରେ 2010 ମସିହାରେ ସେ ନିର୍ବାଚନ ପ୍ରଭାରୀ ଥିଲେ ଏବଂ ସେକେଣ୍ଡ ଥର 2015 ମଧ୍ୟ ତାଙ୍କୁ ମଧ୍ୟ ପ୍ରଭାରୀ ଦାୟିତ୍ୱ ଦିଆଗଲା। ଏବଂ 2014ରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ଏନ୍ଡିଏ 31ଟି ସିଟ୍ ବି ବିଜୟ ଲାଭ କରିଥିଲା ଏବଂ ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ମଧ୍ୟ ଥିଲା। ଏବଂ ତାପରେ ସିଏ 2021ରେ ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିଲେ। 2021ରେ ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀର ପ୍ରଚାର ଓ ରଣନୀତି ଦାୟିତ୍ୱ ମିଳିଥିଲା, ଯେଉଁଠି ମମତା ବାନାର୍ଜୀ ବିଧାନସଭାରେ ଠିଆ ହୋଇଥିଲେ। ଏବଂ 2024ରେ ହରିୟାଣାରେ ନିର୍ବାଚନ ପ୍ରଭାରୀ ଥିଲେ ଏବଂ ସେଥିରେ ମଧ୍ୟ ହରିୟାଣା ଦ୍ୱିତୀୟ ଥର ପାଇଁ ସରକାରକୁ ଆସିଲା ଏବଂ ସିଏ ମଧ୍ୟ ସଫଳତା ହାସଲ କରିଥିଲେ। ତା ପୂର୍ବରୁ ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସେ ପ୍ରଭାରୀ ଏବଂ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଏବଂ ଯଦି ଆମେ ପଶ୍ଚିମବଙ୍ଗ ଏବଂ ତାମିଲନାଡ଼ୁ କଥା ଆଲୋଚନା କରିବା, ତାମିଲନାଡ଼ୁରେ ନିର୍ବାଚନ ପାଇଁ ଓଡ଼ିଶାରୁ ମଧ୍ୟ ଜଣେ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବୈଜୟନ୍ତ ପଣ୍ଡାଙ୍କର ଦକ୍ଷତା ଏବଂ ତାଙ୍କର ଯେଉଁ ଢଙ୍ଗରେ ଯେଉଁପରି ଭାବରେ ନିର୍ବାଚନ ପରିଚାଳନା କରିଛନ୍ତି, ପୂର୍ବରୁ ଆମେ ଦିଲ୍ଲୀରେ ଦେଖିସାରିଛେ। ସେଥିପାଇଁ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ତାଙ୍କ ପ୍ରତି ତାଙ୍କର ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ସେ ସଫଳତା ହାସଲ କରିବେ ବୋଲି ତାଙ୍କୁ ତାମିଲନାଡ଼ୁ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। କାରଣ ଆସନ୍ତା ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ତାମିଲନାଡ଼ୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଦିଲ୍ଲୀରେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାର ମଧ୍ୟ କେଉଁଠି ନା କେଉଁଠି ଭୂମିକା ବୈଜୟନ୍ତ ପଣ୍ଡାଙ୍କର ରହୁଛି। ସମସ୍ତ ନେତାମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି ତୃଣମୂଳ ସ୍ତରଠୁ ଆରମ୍ଭ କରି ଦିଲ୍ଲୀର ଶୀର୍ଷ ସ୍ତର ନେତାମାନଙ୍କ ପର୍ଯ୍ୟନ୍ତ କିପରି ଭାବରେ ସେ ସମନ୍ୱୟ ରକ୍ଷା କଲେ, ତା ସମସ୍ତେ ଦେଖିଛନ୍ତି। ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ଏବଂ ବୈଜୟନ୍ତ ପଣ୍ଡାଙ୍କ ଉପରେ ମଧ୍ୟ ଏ ଏବେ ନୁହେଁ, ତା ପୂର୍ବରୁ ମଧ୍ୟ ତାଙ୍କୁ ଆଗରୁ ମଧ୍ୟ ଦାୟିତ୍ୱ ଦିଆଯାଇସାରିଛି। 2025ରେ ଦିଲ୍ଲୀରେ ସେ ଦାୟିତ୍ୱ ନେଇଥିଲେ, 2024ରେ ଉତ୍ତରପ୍ରଦେଶ ଏବଂ 2023ରେ କର୍ଣ୍ଣାଟକରେ ସେ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ସେ ତୁଲାଇଥିଲେ। ଏବଂ କେଉଁ ନା କେଉଁଠି ବୈଜୟନ୍ତ ପଣ୍ଡାଙ୍କର ଯେଉଁ ପୂର୍ବରୁ ଯେଉଁ ଦାୟିତ୍ୱ ଦେଇଥିଲା, ତାକୁ ସଫଳତାକୁ ଲକ୍ଷ୍ୟ କରି ତାଙ୍କୁ ପୁଣି ଥରେ ଜେପି ନଡ୍ଡା ପୁଣି ଥରେ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଜେପି ନଡ୍ଡାଙ୍କ ମଧ୍ୟରେ ଆଲୋଚନା ହୋଇ, ଚର୍ଚ୍ଚା ହୋଇ ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ବିହାର ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି, ଏହା ଗୋଟେ ଛୋଟିଆ କଥା ନୁହେଁ, ଏହା ଗୋଟେ ମୁଖ୍ୟ ପ୍ରସଙ୍ଗ। ବର୍ତ୍ତମାନ ଯେତେବେଳେ ବିଧାନସଭା ନିର୍ବାଚନ ହେବ, ତାର ଫଳାଫଳ ଆସିବ, ଦେଶର ରାଜନୈତିକ ସ୍ଥିତି ଉପରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ଯଦି ବିହାର ନିର୍ବାଚନରେ ଏନ୍ଡିଏ ସଫଳତା ହାସଲ କରୁଛି, ତାହେଲେ ନିଶ୍ଚିତ ଭାବରେ ଏନ୍ଡିଏ ପାଇଁ ଆଗାମୀ ଯେଉଁ ଯେତିକି ଦିନ ରହିଲା, ଯେଉଁ 3 ବର୍ଷ ରହିବ ସାଧାରଣ ନିର୍ବାଚନ, ସେଥିପାଇଁ ଏନ୍ଡିଏର କିଛି ଟେନସନ୍ ଆଉ ବଢ଼ିବାର ନାହିଁ, ଯାହା ଆଲୋଚନା ଚର୍ଚ୍ଚା ହେଉଛି। ଏବଂ ଯଦି ଏନ୍ଡିଏ ପରାସ୍ତ ହେଉଛି, ତାହେଲେ ନୀତିଶ କୁମାରଙ୍କର ସମସ୍ତଙ୍କର ନଜର ରହିବ। ଏବଂ ମହାଗଠବନ୍ଧନରେ ଯେପରି ଭାବରେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ, ବର୍ତ୍ତମାନ ଭୋଟର ଅଧିକାର ଯାତ୍ରା ପରେ ବର୍ତ୍ତମାନ ତେଜସ୍ୱୀ ଯାଦବ ବିହାର ଅଧିକାର ଯାତ୍ରା କରୁଛନ୍ତି ଏବଂ ସେଥିରେ ମଧ୍ୟ ଲୋକଙ୍କର ଜନସମାଗମ ହେଉଛି। ତେଣୁ ନିଶ୍ଚିତ ଭାବରେ ଏନ୍ଡିଏ ତରଫରୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ନିର୍ବାଚନ ପ୍ରଭାରୀ ହେଇଛନ୍ତି, ସେଥିରେ ବର୍ତ୍ତମାନ କି କି ପ୍ରକାର ରଣନୀତି ପ୍ରସ୍ତୁତ କରିବା ଆଗାମୀ ଦିନରେ, ତା ନିଶ୍ଚିତ ଗୋଟିଏ କ୍ରୁସିଆଲ ପଏଣ୍ଟ ହେବ, କାରଣ ହରିୟାଣାରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇଥିଲେ, ହରିୟାଣାରେ ବି ସେହିପରି ଭାବରେ ଧର୍ମେନ୍ଦ୍ର ପ୍ରଧାନ ସବୁ ନେତାମାନଙ୍କ ସହ ସମନ୍ୱୟ ରଖି ନିଶ୍ଚିତ ଭାବରେ ହରିୟାଣା ନିର୍ବାଚନ ସଫଳତା ହାସଲ କଲେ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ହରିୟାଣାରେ ନିର୍ବାଚନ ପ୍ରଭାରୀ ହୋଇଥିଲେ, ସେତେବେଳେ ଦେଶ ସାରା ଚର୍ଚ୍ଚା ହେଉଥିଲା ଯେ ହରିୟାଣାରେ ଭାରତୀୟ ଜନତା ପାର୍ଟି ସଫଳତା ହାସଲ କରିପାରିବ ନାହିଁ। କିନ୍ତୁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସଫଳତା ହାସଲ କଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଶ୍ରେୟ ଦିଆଗଲା। ତେଣୁ ନିଶ୍ଚିତ ଭାବରେ 2024 ବିଧାନସଭା ନିର୍ବାଚନରେ ଓଡ଼ିଶାରେ ଯେପରି ଭାବରେ ସରକାର ଭାରତୀୟ ଜନତା ପାର୍ଟି ଗଢ଼ିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଭଳିଆ ନେତା ଯେପରି ଭାବରେ ନିର୍ବାଚନ ପରିଚାଳନା କଲେ, ତା ଉପରେ ମଧ୍ୟ ଦେଶର ଶୀର୍ଷସ୍ତରର ନେତାମାନେ ବି ତାକୁ ନଜର ରଖିଥିଲେ ଯେ ଏଇ ଦୁଇ ଜଣ ନେତା ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ବିଧାନସଭା ନିର୍ବାଚନ ହେବ, ତାମିଲନାଡ଼ୁ ହେଉ, ବିହାର ହେଉ, ତେଣୁ ଏମାନଙ୍କୁ ଦାୟିତ୍ୱ ଦେଲେ ନିଶ୍ଚିତ ଭାବରେ ଏନ୍ଡିଏ ସଫଳତା ହାସଲ କରିବ ବୋଲି ଶୀର୍ଷ ସ୍ତରର ନେତା ଭାବୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।